ସରକାରକୁ ବଡ଼ ଚ୍ୟାଲେଞ୍ଜ। ଲାଞ୍ଚ କାରବାରକୁ ନେଇ ଚାରି ପୋଲିସ କର୍ମଚାରୀ ନିଲମ୍ବିତ। କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନାରେ ଦିନକୁ ଦିନ ପୋଲିସ କର୍ମଚାରୀଙ୍କ ଲାଞ୍ଚଖୋର ମନୋବୃତ୍ତି ଏତେ ମାତ୍ରାରେ ବଢ଼ିଯାଇଛି ଯେ ଯେଉଁ ଲୋକ ଅଭିଯୋଗ କରିଗଲେ ବିନା ଟଙ୍କା କାରବାରରେ କଥା ଶୁଣୁନଥିବା ନେଇ ଜନସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ଜୟପାଟଣା ଥାନାରେ ଲାଞ୍ଚ କାରବାରକୁ ନେଇ ମୋ ସରକାର 5ଟି ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଜୟପାଟଣା ଥାନାରେ ଚାରି ପୁଲିସ କର୍ମଚାରୀଙ୍କ ମାମଲାକୁ ରଫାଦଫା କରିବା ପାଇଁ ଲାଞ୍ଚ ନେବା ଅଭିଯୋଗରେ ନିଲମ୍ବିତ ହେବା ଘଟଣା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ଅନୁଯାୟୀ, କଳାହାଣ୍ଡି ଜିଲ୍ଲାର ଜୟପାଟଣା ଥାନା ଅନ୍ତର୍ଗତ କପୁରମାଲ ଗାଁର ଘାସିରାମ ନାୟକର ଏକ ଜମି ମାମଲାକୁ ରଫାଦଫା କରିବା ପାଇଁ ପୁଲିସ ଏସ୍ଆଇ ସନ୍ତୋଷ ସାହୁ 1500 ଟଙ୍କା, କନଷ୍ଟେବଳ ସୂର୍ଯ୍ୟନାରାୟଣ ମିଶ୍ର ଓ ହେମନ୍ତ ବାଗ 1000 ଟଙ୍କା ଲେଖାଏଁ ଏବଂ ଓଏପିଏଫ୍ ଯବାନ ଦେବରାଜ ନାୟକ 500 ଟଙ୍କା ଲାଞ୍ଚ ନେଉଥିବା ମୋ ସରକାର 5ଟି ଠାରେ ଅଭିଯୋଗ କରାଯାଇଥିଲା। କିନ୍ତୁ ଏହି ଜାଗାର ଅସୁବିଧା ବାବଦରେ ପୂର୍ବରୁ ଘାସିରାମ ନାଗ ଜୟପାଟଣା ଥାନା ଅଧିକାରୀଙ୍କୁ କହିଥିଲେ ସୁଦ୍ଧା ବାରମ୍ବାର ଆଜିକାଲି କହି ସମୟ ଗଡ଼ାଇ ଚାଲୁଥିବା ନେଇ ଘାସିରାମ ନିଜ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ତଦନ୍ତ ପରେ ଚାରି ପୁଲିସ କର୍ମଚାରୀଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଯାଇଥିବା ଜଣାପଡ଼ିଛି। ହେଲେ ଜୟପାଟଣା ଥାନା ଅଧିକାରୀଙ୍କୁ ପଚାରିବାରୁ ମୁଁ ଏହି ବିଷୟରେ କିଛି କହିପାରିବି ନାହିଁ ବୋଲି କହିଥିଲେ। ବିଡ଼ମ୍ବନାର କାରଣ ଏହି ଯେ ତାଙ୍କର ବିନା ଅନୁମତିରେ ପୁଲିସ ବାବୁମାନେ ନିରୀହ ଲୋକଙ୍କଠାରୁ ଲାଞ୍ଚ ନେବାକୁ ସାହସ କରିପାରୁଛନ୍ତି କିପରି? ଏହାର ଉଚ୍ଚସ୍ତରୀୟ ତଦନ୍ତ କରାଗଲେ ପ୍ରକୃତ ରହସ୍ୟର ପର୍ଦ୍ଦାଫାଶ ହେବ ବୋଲି ଜନସାଧାରଣ ଚର୍ଚ୍ଚାର ବିଷୟ ପାଲଟିଛି। କଳାହାଣ୍ଡି ଜିଲ୍ଲାରୁ ମଧୁସୂଦନ ମହାପାତ୍ରଙ୍କ ସହ ସବିକ ଗାନ୍ଧୀଙ୍କ ରିପୋର୍ଟ, ଦିଲ୍ଲୀ କ୍ରାଇମ୍ ପ୍ରେସ୍।